ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ତେବେ ନଜର ପକାଇବା ଆଜିର ଖବର ଉପରେ।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଦେଢ଼ଲ ଗାଁରେ କରୋନା ପୀଡ଼ିତାଙ୍କ ଶବକୁ ଗାଁରେ ସତ୍କାର କରିନଦେବାରୁ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଫରୁ ସାଙ୍ଗେ ସାଙ୍ଗେ ଶବକୁ ସତ୍କାର କରାଗଲା। ସୂଚନା ଅନୁଯାୟୀ, ଘନଶ୍ୟାମ ସାହୁ ନିଜ ବାପା ମାଙ୍କୁ କରୋନା ଯୋଗୁଁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରିଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ଘନଶ୍ୟାମ ନିଜ ଗାଁକୁ ନେବା ପାଇଁ ସ୍ଥିର କରିଥିବା ବେଳେ ଗାଁ ଲୋକ ବିରୋଧ କରିଥିଲେ। ପରେ ଖବର ପାଇ ବିଙ୍ଗ ହ୍ୟୁମାନର 10 ଜଣିଆ ଟିମ୍ ଶବକୁ ସତ୍କାର କରିଥିଲେ। କରୋନାର ଦ୍ୱିତୀୟ ଲହରୀ ସବୁଠି ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବେ ତତ୍ପରତା ଦେଖାଇଥିବା ଜଣାଯାଇଛି। ଆସିକା ବ୍ଲକଠାରେ ଜିଲ୍ଲାପାଳ ବିଜୟ ଅମୃତ କୁଲଙ୍ଗେ ସକାଳେ ପହଞ୍ଚି ଗ୍ରାମାଞ୍ଚଳରେ କିପରି କରୋନା ଦମନ କରାଯିବ ସେ ଉପରେ ମତବ୍ୟକ୍ତ କରିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ପିଇବା ପାଣିର ସୁବିଧା, ବୃଦ୍ଧ ବୃଦ୍ଧାଙ୍କୁ ଉପଯୁକ୍ତ ଧ୍ୟାନ ଦେବା ସହିତ ଅଙ୍ଗନବାଡ଼ି ଦ୍ୱାରା ସ୍କ୍ରିନିଂ ଟେଷ୍ଟ, ସ୍କୁଲ ବିଲ୍ଡିଂ ସଫା ରଖିବା ସହିତ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିଥିଲେ। ଏହି ବୈଠକରେ ବିଡିଓ ରୋଶନ ଶତପଥୀ, ତହସିଲଦାର ସଦାନନ୍ଦ ସେଠୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଯୁବ ସାମ୍ବାଦିକ ସ୍ୱର୍ଗତ ଗୋବିନ୍ଦ ବେହେରାଙ୍କ ସହିତ ଅନ୍ୟ 3 ଜଣ ସାମ୍ବାଦିକଙ୍କର ଅମର ଆତ୍ମାର ସଦ୍ଗତି କାମନା ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ଅଙ୍କୁଶପୁର ସ୍ଥିତ ମା ବୁଢ଼ୀଘର ଠାକୁରାଣୀ ମନ୍ଦିର ପରିସରରେ କୋଭିଡ ଗାଇଡଲାଇନ ଭିତରେ ଆୟୋଜନ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭା ଅବସରରେ କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁ ଉପସ୍ଥିତ ରହି ସ୍ୱର୍ଗତ ଗୋବିନ୍ଦ ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶୋକସଭା କାର୍ଯ୍ୟକ୍ରମ କରିଥିଲେ। ଏଥିରେ ମନୋଜ କୁମାର ପାତ୍ର, ପି କୃଷ୍ଣମୂର୍ତ୍ତ, ପ୍ରଶାନ୍ତ ରଣା, ଈଶ୍ୱର ସେଠୀ, ହିମାଂଶୁ ଶେଖର ପାଢ଼ୀ, ସନାସୀ ମହାରଣା, ବିଭୁନନ୍ଦନ ପଣ୍ଡା ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସମସ୍ତ ସାମ୍ବାଦିକ ବନ୍ଧୁମାନେ ଗୋବିନ୍ଦଙ୍କ ସହ ବିତାଇଥିବା ନିଜର ଅନୁଭୂତି ସ୍ମୃତିକୁ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ରଖିବା ସହ ଗୋବିନ୍ଦଙ୍କ ପରିବାରଙ୍କ ପାଇଁ ସରକାରୀ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଗଞ୍ଜାମର ଆଉ 3 ଜଣ ସାମ୍ବାଦିକ ବନ୍ଧୁ ମଧ୍ୟ ଏହି କରୋନା ସଂକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଏଭଳି ଏକ ବିଷମ ପରିସ୍ଥିତିରେ ସତର୍କତା ସହ ଖବର ସଂଗ୍ରହ କରିବା ପାଇଁ ମନୋଜ ପାତ୍ର ସାମ୍ବାଦିକ ଭାଇମାନଙ୍କୁ ସଚେତନ କରାଇଥିଲେ। କରୋନା ମହାମାରୀ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିବା ସହିତ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ମହାମାରୀକୁ ପ୍ରତିହତ କରିବା ପାଇଁ ଚମ୍ପୁଆ ପ୍ରଶାସନ ତରଫରୁ ବହୁବିଧ ପଦକ୍ଷେପ ଗ୍ରହଣ ପୂର୍ବକ ନାଇଟ୍ କର୍ଫ୍ୟୁଠାରୁ ଆରମ୍ଭ କରି ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି। ଏହାକୁ ନଜରରେ ରଖି ଚିକିତ୍ସାଳୟରେ ନିୟମିତ ମାଗଣା କୋଭିଡ ପରୀକ୍ଷା କରାଯିବା ସହିତ ମାସ୍କ ପରିଧାନ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ସହକାରେ ତଦାରଖ କରାଯାଉଛି। ଏପରିକି ଅମାନିଆଙ୍କଠାରୁ ମଧ୍ୟ ଦଣ୍ଡ ଆଦାୟକୁ ପୋଲିସ ପ୍ରଶାସନ ଜୋରଦାର କରିଛି। ଏହି କୋଭିଡ ସଂକ୍ରମଣକୁ ପ୍ରତିହତ କରିବାକୁ ଶେଷରେ ଚମ୍ପୁଆସ୍ଥିତ ଅନ୍ୱେଷା ଛାତ୍ରାବାସଠାରେ ଡକ୍ଟର ଉମାକାନ୍ତ ସାହୁ ଓ ଏନ୍ଏସି ନିର୍ବାହୀ ଅଧିକାରୀ ଗୌରହରି ମହାନ୍ତଙ୍କ ଦ୍ୱାରା କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ପଶ୍ଚିମବଙ୍ଗ ଫେରନ୍ତା ଓ ଚିହ୍ନଟ ହେଉଥିବା ସଂକ୍ରମିତଙ୍କୁ ଏଠାରେ 14 ଦିନ ସଙ୍ଗରୋଧ କରାଯିବା ପରେ ଛାଡ଼ିଯିବାର ବ୍ୟବସ୍ଥା କରାଯିବାକୁ ଥିବା ବେଳେ ଗୁରୁତର ସଂକ୍ରମିତମାନଙ୍କୁ କୋଭିଡ ଚିକିତ୍ସାଳୟକୁ ପଠାଯିବ ବୋଲି ଚିକିତ୍ସା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଏହି ସେଣ୍ଟର ଦାୟିତ୍ୱରେ 3 ଜଣ ଡକ୍ଟର ପ୍ରଣୟ କୁମାର ବେହେରା, ରାଜୱାଲ ମହାନ୍ତ, ନିରଳ୍ପିତା ମହାନ୍ତ ରହିଥିବା ବେଳେ 4 ଜଣ ନର୍ସ ଓ 3 ଜଣ ଫାର୍ମାସିଷ୍ଟ ରହି 24 ଘଣ୍ଟିଆ କାର୍ଯ୍ୟନିର୍ବାହ କରୁଛନ୍ତି। ଉକ୍ତ କୋଭିଡ କେୟାର ସେଣ୍ଟର 50 ଶଯ୍ୟା ବିଶିଷ୍ଟ ପ୍ରସ୍ତୁତ ହୋଇଥିବା ଜଣାଯାଇଛି। ସୁକିନ୍ଦା ବ୍ଲକ ଦୁଧୁଚରୀ ଗ୍ରାମ ପଞ୍ଚାୟତର ମଙ୍ଗଳପୁର ଗ୍ରାମର ଖଣ୍ଡୁରାଇ ପୀଠ ନିକଟରେ ଏକ ଦୁର୍ଘଟଣା ଘଟିଛି। ଗୋଟିଏ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ବେଳେ ସାମ୍ନା ପଟୁ ଏକ ମୋଟର ସାଇକେଲକୁ ଧକ୍କା ଦେଇ ଫେରାର ହୋଇଯାଇଛି ଟ୍ରକ୍ ଚାଳକ। ଫଳରେ ଘଟଣାସ୍ଥଳରେ ମୋଟର ସାଇକେଲ ଚାଳକଙ୍କର ମୃତ୍ୟୁ ଘଟିଛି। ଏନେଇ କାଳିଆପାଣି ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ।
ଫୋକସ୍ ପ୍ଲସ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।